ଭୟଙ୍କର ଆକ୍ରମଣ କରିବା ପରେ ମାରିଓପୋଲ କବ୍ଜା କଲା ରୁଷିଆ। ରୁଷିଆର ଘନ ଘନ ବୋମା ମାଡ଼ ବଦଳାଇ ଦେଇଛି ମାରିଓପୋଲର ଚିତ୍ର। ଆଉ ଦଖଲ କରିବା ପରେ ନିଜ ସେନାକୁ ଧନ୍ୟବାଦ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ଆକ୍ରମଣ ଭିତରେ ମସ୍କୋ ଏକ ମିସାଇଲ ପରୀକ୍ଷା ବି କରିଛି। ଏହି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷା ପରେ ଆମେରିକାକୁ ପରୋକ୍ଷରେ ଟାର୍ଗେଟ କରିଛି କ୍ରେମଲିନ୍। ଅନ୍ୟପଟେ ୟୁକ୍ରେନକୁ ସହାୟତାର ହାତ ବଢ଼ାଇଛନ୍ତି ଜି7 ଦେଶ। ଜି7 ଅର୍ଥମନ୍ତ୍ରୀମାନେ ୟୁକ୍ରେନକୁ $24 ବିଲିୟନ ସହାୟତା ଘୋଷଣା କରିଛନ୍ତି। ଆଗାମୀ ଦିନରେ ଆହୁରି ଅଧିକ ସହାୟତା ଦେବାକୁ ସେମାନେ ଘୋଷଣା କରିଛନ୍ତି।
ଯାହା ଆଶଙ୍କା କରାଯାଉଥିଲା ସେଇଆ ହିଁ ହେଲା। ଶେଷରେ ମାରିଓପୋଲକୁ କବ୍ଜା କରିନେଲା ରୁଷିଆ। ବେଶ କିଛିଦିନ ଧରି ରୁଷିଆ ସେନାକୁ କଡ଼ା ଟକ୍କର ଦେଉଥିଲେ ୟୁକ୍ରେନ ସୈନିକ। କିନ୍ତୁ ପରିଶେଷରେ ରୁଷିଆ ସୈନିକ ୟୁକ୍ରେନର ଏହି ବଡ଼ ସହର ମାରିଓପୋଲକୁ ନିଜ କବ୍ଜାକୁ ନେବାରେ ସଫଳ ହୋଇଛନ୍ତି। ଏହା ସହ ଏହାକୁ ସ୍ୱାଧୀନ ଅଞ୍ଚଳ ବୋଲି ଘୋଷଣା କରିଛି ମସ୍କୋ। ଲଗାତାର ଯୁଦ୍ଧ ଫଳରେ ଏହି ସହର ଏକ ପ୍ରକାର ନିଜର ପୂର୍ବ ଅସ୍ତିତ୍ୱ ହରାଇ ସାରିଛି। ଯେଉଁଠି ଦେଖିଲେ ଖାଲି ଭଗ୍ନାବଶେଷ। ରୁଷିଆର ଘନ ଘନ ବୋମାମାଡ଼ ବଦଳାଇ ଦେଇଛି ମାରିଓପୋଲର ଚିତ୍ର। ଆଉ ଶେଷରେ ଏହାକୁ ନିଜ କବ୍ଜାକୁ ନେବାରେ ସଫଳ ହୋଇଛି ରୁଷିଆ। ତେବେ ମାରିଓପୋଲକୁ କବ୍ଜା କରିବା ନେଇ ରାଷ୍ଟ୍ରପତି ପୁଟିନ ସୂଚନା ଦେଇଛନ୍ତି। ଏହା ସହ ମାରିଓପୋଲରେ ଥିବା ଷ୍ଟିଲ୍ ପ୍ଲାଣ୍ଟକୁ ନଷ୍ଟ କରିବାକୁ ମନା କରିଛନ୍ତି ପୁଟିନ। ଏହାକୁ ନିଜ ଅଧୀନରେ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅଜୋଭସ୍ତାଲ ଇସ୍ପାତ କାରଖାନାକୁ ଛାଡ଼ି ସମସ୍ତ ନଗରୀ ମସ୍କୋ ନିୟନ୍ତ୍ରଣକୁ ଚାଲିଆସିଛି ବୋଲି ରୁଷୀୟ ପ୍ରତିରକ୍ଷା ମନ୍ତ୍ରୀ କହିବା ପରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷର ମାରିଓପୋଲ ମୁକ୍ତି ଅଭିଯାନକୁ ପ୍ରଶଂସା କରିଛନ୍ତି।
Действительно уникальное оружие будет укреплять боевой потенциал наших вооруженных сил, надежно обеспечит безопасность России от внешних угроз и заставит задуматься тех, кто в пылу оголтелой агрессивной риторики пытается угрожать нашей стране.
ସେପଟେ ମାରିଓପୋଲ କବ୍ଜା କରିବା ନେଇ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମାରିଓପୋଲକୁ ଅନବ୍ଲକ୍ କରିବାକୁ ହେଲେ ଦୁଇଟି ଉପାୟ ଆପଣାଇବାକୁ ପଡ଼ିବ। ପ୍ରଥମତଃ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବିପୁଳ ପରିମାଣରେ ମହଜୁଦ ରଖିବାକୁ ପଡ଼ିବ। ସେଥିପାଇଁ ଅନ୍ୟ ଦେଶଗୁଡ଼ିକୁ ସହାୟତା ପାଇଁ ବାରମ୍ବାର ୟୁକ୍ରେନ ଅନୁରୋଧ କରୁଛି। ଏପର୍ଯ୍ୟନ୍ତ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅସ୍ତ୍ରଶସ୍ତ୍ର ନାହିଁ। ଦ୍ୱିତୀୟରେ, କୂଟନୈତିକ ସ୍ତରରେ ଆଲୋଚନା। ଏଥିପାଇଁ ରୁଷିଆ ଆଦୌ ସହମତ ନୁହେଁ।
Стосується Європейського Союзу, нашого майбутнього членства, також про це говорили. Для нас це пріоритет, для нашої держави, для міцності нашого народу, для міцності тих людей, які навіть без зброї готові і захищають, і готові захистити від російських загарбників нашу землю.
ଗୋଟିଏ ପଟେ ରୁଷୀୟ ସେନା ମାରିଓପୋଲ କବ୍ଜା କରିଛନ୍ତି, ଅନ୍ୟପଟେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷା ମଧ୍ୟ କରିଛି ମସ୍କୋ। 18,000 କିଲୋମିଟରରୁ ଅଧିକ ଲକ୍ଷ୍ୟଭେଦ କ୍ଷମତା ରଖିଥିବା ଏହି ମିସାଇଲ ଆଣବିକ ୱାରହେଡ୍ ସହ ଆକ୍ରମଣ କରିବାରେ ସକ୍ଷମ। ଏନେଇ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହା ସେହିମାନଙ୍କ ବିଚାରକୁ ଭୋଜନ ପ୍ରଦାନ କରିବ, ଯେଉଁମାନେ ୟୁକ୍ରେନ ସହ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷିଆକୁ ଧମକ ଦେବାର ପ୍ରୟାସ କରିଛନ୍ତି। ଏହି ମିସାଇଲ କ୍ରେମଲିନର ଶତ୍ରୁଙ୍କୁ ଦୁଇଥର ଭାବିବାକୁ ବାଧ୍ୟ କରିବ। ଏହା ସହ ସେ ଆମେରିକାକୁ ଇଙ୍ଗିତ କରି କହିଛନ୍ତି। ସେପଟେ ଆମେରିକା ମଧ୍ୟ ଏହାର ଜବାବ ରଖିଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଜେନ୍ ସାକି କହିଛନ୍ତି ଯେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲକୁ ଆମେରିକା ଭୟ କରେନି। ଆମେରିକା କିମ୍ବା ତାର ସହଯୋଗୀ ରାଷ୍ଟ୍ର ଏହାକୁ ଗୁରୁତର ସହ ନେଉନାହାନ୍ତି। ଏଥିପାଇଁ ୟୁକ୍ରେନକୁ ସମର୍ଥନ କରିବାରେ ଆମେରିକା କିମ୍ବା ନାଟୋ ପଛଘୁଞ୍ଚା ଆଦୌ ଦେବ ନାହିଁ।
They provided advance notice of this launch under its New START treaty obligations that it planned to test this missile. The Defense Department said today that we did not deem the test a threat to the United States or its allies, and the timing and the scope of Russia's missile test do not influence our approach to countering Russia's further invasion of Ukraine. So it was noticed through the proper process in the Department of Defense.
ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ୟୁକ୍ରେନକୁ ପ୍ରଶଂସା କରିଛନ୍ତି। ପୂର୍ବରୁ ଅନେକ ଥର ୟୁକ୍ରେନ ଯିବା ସହ ସେଠାକାର ଅଧିକାରୀଙ୍କ ସହ ଆଲୋଚନା କରିଥିବା ସେ କହିଛନ୍ତି। ଏହା ସହ ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରତିଟି ଅପଡେଟ୍ ନେଉଥିବା ମଧ୍ୟ ବିଡେନ କହିଛନ୍ତି। ସେହିପରି ନାଟୋ ସପକ୍ଷରେ ବିଡେନ କହିବା ସହ ରାଷ୍ଟ୍ରପତି ପୁଟିନଙ୍କୁ ସମାଲୋଚନା କରିଛନ୍ତି।
But I've been to Ukraine a number of times before the war. I've spoken to the Rada. I was deeply involved in what was going on in Ukraine. And I knew they were tough and proud, but I tell you what, they're tougher and more proud than I thought. I'm amazed what they're doing with your help in terms of providing.
ଏହାରି ଭିତରେ ୟୁକ୍ରେନକୁ ସହାୟତାର ହାତ ବଢ଼ାଇଛନ୍ତି ଜି7 ଦେଶ।
ଜି7 ଅର୍ଥମନ୍ତ୍ରୀମାନେ ୟୁକ୍ରେନକୁ 24 ବିଲିୟନ ଡଲାର ସହାୟତା ଦେବାକୁ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଆହୁରି ସହାୟତା କରିବାକୁ ସେମାନେ ଘୋଷଣା କରିଛନ୍ତି। ଏହାସହ ଚଳିତ ସପ୍ତାହରେ ଜି20, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କ ସହ ଏ ସମ୍ପର୍କିତ ଏକ ବୈଠକ କରିବାକୁ ସେମାନେ କହିଛନ୍ତି। ଅନ୍ୟପଟେ ୟୁକ୍ରେନକୁ ଯେଉଁ ହିସାବରେ ୟୁରୋପଠାରୁ ଆମେରିକା ପର୍ଯ୍ୟନ୍ତ ସହାୟତା ମିଳୁଛି, ନାଟୋ ଦେଶ ଜର୍ମାନୀରୁ କିନ୍ତୁ ସେହିଭଳି ସହଯୋଗ ମିଳୁନାହିଁ। ଆଉ ଏଥିପାଇଁ ସବୁଠୁ ବଡ଼ କାରଣ ହେଲେ ଚାନ୍ସେଲର ଓଲାଫ ସୋଲ୍ସଙ୍କ ବୟାନ। ନିକଟରେ ସେମିତି ଏକ ବୟାନ ଦେଇଥିଲେ, ଯାହାକୁ ନେଇ ୟୁକ୍ରେନ ଓ ଆମେରିକା ଉଭୟ ଜର୍ମାନୀକୁ ରୁଷିଆ ସହଯୋଗୀ ବୋଲି କହିଥିଲେ। ୟୁକ୍ରେନକୁ ଆଉ ଅସ୍ତ୍ରଶସ୍ତ୍ର ଯୋଗାଇବା ସମ୍ଭବ ନୁହେଁ ବୋଲି ସେ କହିବା ପରେ ନିଜ ଦେଶରେ ତାଙ୍କ ବିରୁଦ୍ଧରେ ଲୋକମାନେ ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କରିଛନ୍ତି। ତେବେ ପୁଟିନ ସେନାର ଆକ୍ରମଣରେ ଛାରଖାର ହୋଇଗଲାଣି ପୁରା ୟୁକ୍ରେନ। ମାରିଓପୋଲ କବ୍ଜା କରିବା ପରେ ଏବେ ପୁଣି ଥରେ କିଭ୍ ଉପରେ ଆକ୍ରମଣ କରିପାରେ ରୁଷିଆ। ଏଥରକ ଆକ୍ରମଣ ପୂର୍ବାପେକ୍ଷା ଆହୁରି ଭୟଙ୍କର ହେବ। ଆବଶ୍ୟକ ପଡ଼ିଲେ ପରମାଣୁ ହାମଲା ମଧ୍ୟ ମସ୍କୋ କରିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଡରାଇଲାଣି।